ଦେବଗଡ଼ରୁ ଅପହରଣ ହେଇଥିବା ୬ ବରଷର ପିହୁ ଅଗ୍ରୱାଲ ଘଟନାରେ ୪ ଜଣକୁ ଗିରଫ କରିଛେ ପୁଲିସ। ଅପହରଣନେ ବେଭାର ହେଇଥିବା ୨ଟା ବାଇକ ଆର କାରକେ ଜବତ କରିଛେ ପୁଲିସ। ଗିରଫ ହେଇଥିବା ବଦମାସ ମାନେ ହେଲେ ଦେବଗଡ଼ ଥାନା ନୁଆଗାଁର ହିମାଂଶୁ ନାରଙ୍ଗ, ବଲଣ୍ଡାର ରୋହିତ ପାତ୍ର, ଜରେକେଳାର ମହେଶ୍ୱର ସଗଡ଼ିଆ, ମେଣ୍ଢିପାଲିର ଦୀପକ ନାଏକ। ସମକର ବୟସ ୧୯ରୁ ୨୪ ବରଷ ଭିତରେ। ଅପହରଣର ମାଷ୍ଟର ମାଇଣ୍ଡ ହିମାଂଶୁ ନାରଙ୍ଗ ଆଏ ବୋଲି ପୁଲିସ ସୂଚନା ଦେଇଛେ।
ଆପଣ ଜାଣିଛନ୍ତି, 18 ତାରିଖ ସନ୍ଧ୍ୟାବେଳେ ପିହୁ ତାର କିଡ଼ନାପିଂ ହେଇଥିଲା। ଆମେ ସେଥିରେ ଆପଣମାନଙ୍କୁ କହିଥିଲୁ, ଆମେ ଶୀଘ୍ର ଆକ୍ୟୁଜକୁ ଧରିପାରିବୁ। ପିହୁକୁ 10 ଘଣ୍ଟା ଭିତରେ ଆମେ ରେସ୍କ୍ୟୁ କରିଥିଲୁ। ଆମେ ମୁଦଲାଟାକୁ ଫଲୋ କଲା ପରେ ସେ ସୁନ୍ଦରଗଡ଼ରେ ଛାଡ଼ିକି ପଳେଇଥିଲେ। ଆମେ ତାଙ୍କୁ ୪ ଜଣଙ୍କୁ ବହୁତ କମ୍ ସମୟ ଭିତରେ ଧରିଛୁ। ଆମେ ଏଠି ଜାଣିପାରୁଛୁ, ସେମାନେ 2 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତେ ରାନସମ୍ ହିସାବରେ, 50 ଲକ୍ଷ ଲେଖେ ସେମାନେ ଭାଗ କରିଥାନ୍ତେ, ସେଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଆମେ ତାଙ୍କୁ ସମସ୍ତଙ୍କୁ ଧରିଛୁ, ଆଜି କୋର୍ଟ ଚାଲାଣ କରିବୁ। ଆଜି ଅଭିଯୋଗରେ ଆପଣ ୪ ଜଣ ଗିରଫ ହେଇଛନ୍ତି। ଆପଣ ଜାଣିଛନ୍ତି, ହିମାଂଶୁ ନାରଙ୍ଗ, ଦୀପକ ନାୟକ, ରୋହିତ ପାତ୍ର, ମହେଶ୍ୱର ସଗଡ଼ିଆ। ଆମେ ୪ ଜଣଙ୍କୁ ଗିରଫ କରିଛୁ।
ଅପହରଣକାରୀମାନଙ୍କୁ ଗିରଫ କରିବା ଦ୍ୱାରା ଆମେମାନେ ବହୁତ ଖୁସି ହେଇଛୁ। ଯାହା ହଉ, ପୁଲିସ ପ୍ରଶାସନ ମାନଙ୍କ ସଫଳତା, ବହୁତ କମ୍ ସମୟ ଭିତରେ ସେମାନେ ଯାହାହେଲେ ଧରିଛନ୍ତି, ଯଦ୍ୱାରା ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ଯେମିତି କର୍ମୀ ଯେମିତି ଧରା ପଡ଼ିଛି ଚୋରମାନଙ୍କୁ ଭଲ ସଜା ହଉ, ସର୍ବସାଧାରଣଙ୍କର ଅନୁମତି କ୍ରମେ ଯେମିତି ଫର୍ଦର ଏଇ ଜିନିଷଟା ହେଉନାହିଁ, କୌଣସି ମା' ବାପା ଆଉ ପରିବାର ଲୋକ ଆଉ ଗାଁ ଲୋକ ଏମିତି ହଇରାଣ ହେବେ ନାହିଁ। ଏମିତି ସବୁ ପ୍ରକୃତ ସମସ୍ତଙ୍କୁ ମେସେଜ କରୁଛି, ଏ ଉଚିତ ନ୍ୟାୟ ମିଳୁ ମୋତେ, ଆମ ପରିବାରକୁ ଉଚିତ ନ୍ୟାୟ ମିଳୁ। ଆଉ ଆମ ଝିଅ ନୁହେଁ, ଏ ସମସ୍ତଙ୍କ ଝିଅ ହେଇଥିଲା। ମୁଁ କହୁନି ମୋ ଝିଅ ବୋଲି ନା, ଏ ସମସ୍ତଙ୍କ ଝିଅ ହେଇଥିଲା, ଯଦ୍ୱାରା କି ସମସ୍ତଙ୍କ ଦ୍ୱାରା ହିଁ ଇଏ ମିଳିଛି ମୋତେ। ଆମ ଏକା ସଫଳତା ମିଳିନି, ସମସ୍ତଙ୍କ ଆଶୀର୍ବାଦରୁ ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଇ କେସ୍ରେ ଉଚିତ ନ୍ୟାୟ ମିଳୁ ମୋତେ।
ଟଙ୍କା ଲାଗି ଅପହରଣ କରାଯାଇଥିବା ପୁଲିସ ସୂଚନା ଦେଇଛେ। ୨ କୋଟି ଟଙ୍କା ଡିମାଣ୍ଡ କରିଥିତେ ବୋଲି ତଦନ୍ତରୁ ଜାନବାରକେ ପାଇଛେ ପୁଲିସ। ଗଲା 18 ତାରିଖ ଦିନ ଦେବଗଡ଼ର କପଡ଼ା ବେପାରୀ ଆଲୋକ ଅଗ୍ରୱାଲଙ୍କର ୬ ବରଷର ଝିକେ ଅପହରଣ କରି ନେଇଥିଲେ ବଦମାସ। ହେଲେ 10 ଘଣ୍ଟା ପରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ପିହୁକେ ଉଦ୍ଧାର କରିଥିଲା ପୁଲିସ। ଇ ନେଇକିନା ପୁଲିସ ମାମଲା ରୁଜୁ କରିକିନା ତଦନ୍ତ କରିଥିଲା ବେଲକେ ବଦମାସକୁ ଧରବାରରେ ସଫଳ ହେଇଥିଲା।